Jungle.
ବଡସିଲିଙ୍ଗାରେ ନୂତନ ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ। ଗଣିଆ ବ୍ଲକ ବଡସିଲିଙ୍ଗା ପଞ୍ଚାୟତ ଗୋଛାବାରୀ ଟାଙ୍ଗିରି ପାହାଡ଼ଠାରେ ନୂତନ ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ବଣ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳ ଭାବେ ଜଣାଶୁଣା ଏହି ଅଞ୍ଚଳରେ ଶିବଲିଙ୍ଗ ପ୍ରତିଷ୍ଠା ଦେଖିବା ପାଇଁ ବହୁ ଜନସମାଗମ ହୋଇଥିଲା। ସାଧୁ ମେଳା, ସୂର୍ଯ୍ୟ ପୂଜା, ଗୋ ପୂଜା, ନାମ ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ଭଜନ ପ୍ରବଚନ ଓ ସାଧୁବାଣୀ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳସ ଶୋଭାଯାତ୍ରାରେ ଗ୍ରାମର 208 ଜଣ ପୁରୁଷ ଓ ମହିଳା ଯୋଗଦେଇ ପ୍ରାୟ 3 କିଲୋମିଟର ଅତିକ୍ରମ କରି ମହାନଦୀରୁ ଜଳ ସଂଗ୍ରହ କରି ଘଟ ସ୍ଥାପନ କରିଥିଲେ। ଦେବଦେବ ମହାଦେବଙ୍କର 1008 ପଞ୍ଚାକ୍ଷର ଜପରେ ଗଗନ ପବନ କମ୍ପି ଯାଇଥିଲା। ହର ହର ମହାଦେବ ଧ୍ୱନିରେ ନୂତନ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଥିଲା। ଆଦିବାସୀ ଅଞ୍ଚଳରେ ଶିବ ମନ୍ଦିର ନଥିବାରୁ ଭକ୍ତମାନେ ଏହି କାର୍ଯ୍ୟକ୍ରମକୁ ଚାତକ ଭଳି ଅନାଇ ରହିଥିଲେ। ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀର ସଂଗଠନ ସଭାପତି ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଲଳିତ ଦାସଙ୍କ ମାର୍ଗଦର୍ଶନରେ ପାଳିତ ହୋଇଥିବା ବେଳେ ବଡ଼ସିଲିଙ୍ଗା ଗ୍ରାମବାସୀ ଓ ଶିବଲିଙ୍ଗ ପ୍ରତିଷ୍ଠା ମହୋତ୍ସବ କମିଟି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଦଣ୍ଡଧର ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିଭୁକୃପା ଲାଭ କରିଥିଲେ। କମିଟି ତରଫରୁ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।